ବିଜେଡିରେ କୁହୁଳୁଛି ଅସନ୍ତୋଷର ନିଆଁ। ତୃଣମୂଳ ସ୍ତରରୁ ଶୀର୍ଷ ଯାଏଁ ସବୁଠି ବିଦ୍ରୋହ। ଉତ୍ତରରୁ ଦକ୍ଷିଣ ସବୁଆଡ଼େ ଫାଟିଲାଣି ଶଙ୍ଖ। ଭାସ୍କର ରାଓଙ୍କ ପରେ ଦଳ ଛାଡ଼ିଲେ ହରିଶଙ୍କର ରାଉତ। ଦଳ ଛାଡ଼ିବାକୁ ଇସାରା କଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ବିଜୁ ଜନତା ଦଳରେ ନିଇତି ନୂଆ ନାଟକ। ଯେବେଠୁ ଦଳ କ୍ଷମତାରୁ ଗଲାଣି, ସେହିଦିନଠାରୁ ଦଳରେ ଅସନ୍ତୋଷ କୁହୁଳୁଛି। ଦେବାଶିଷ ସାମନ୍ତରାୟ, ଅଶୋକ ପଣ୍ଡା, ବଦ୍ରି ପାତ୍ର, ଭୂପିନ୍ଦର ସିଂ, ଅରୁଣ ସାହୁ, ଶ୍ରୀମୟୀ ମିଶ୍ରଙ୍କ ପରେ ଆଜି ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଜେଡି ବିରୋଧୀ ଦଳର ଭୂମିକା ଠିକ୍ ଭାବେ ନିର୍ବାହ କରୁନି ବୋଲି ଆଜି ଖୋଲାଖୋଲି ମନ୍ତବ୍ୟ ଦେଇଛନ୍ତି ପ୍ରଫୁଲ୍ଲ। ଏମିତିକି ଦଳ ଯଦି ଠିକ୍ ଭାବେ ନ ଚାଲେ ତେବେ ଦୂରେଇ ଯିବାର ଚେତାବନୀ ମଧ୍ୟ ଦେଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ସେପଟେ ପାଣ୍ଡିଆନ ଓ ବ୍ୟୋମକେଶ ରାୟଙ୍କୁ ସିଧା ନିଶାନା କରି ଆଜି ଦଳ ଛାଡ଼ି ଦେଇଛନ୍ତି ଛାତ୍ରନେତା ହରିଶଙ୍କର ରାଉତ। ପ୍ରଥମେ ୱାକଫ ବିଲ୍ ଏବଂ ଏବେ ଉପରାଷ୍ଟ୍ରପତି ନିର୍ବାଚନ, ଉଭୟ ଘଟଣାରେ ସଂସଦରେ ବିଜୁ ଜନତା ଦଳର ଭୂମିକା ଦେଖିବା ପରେ ଖପ୍ପା ହୋଇଯାଇଛନ୍ତି ବହୁ ବରିଷ୍ଠ ନେତା। ଦଳକୁ ନିଜ ହସ୍ତମୁଦି ମାହୋଲ କରିଥିବା ଜଣେ ନେତାଙ୍କ ଆଚରଣ ସେମାନଙ୍କୁ କ୍ଷୁବ୍ଧ କରିଛି। ଏନେଇ ସିଧା ସିଧା ଦଳର କାର୍ପଟଦାରଙ୍କୁ ଟାର୍ଗେଟ କରିଥିଲେ ଦେବାଶିଷ, ବଦ୍ରି, ଅରୁଣଙ୍କ ଭଳି ବରିଷ୍ଠ ନେତା। ଆଉ ଆଜି ସେହି କୁହୁଳିଥିବା ନିଆଁରେ ଘିଅ ଗିନାଏ ଢାଳି ଦେଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ବିରୋଧୀ ଦଳ ଭାବେ ବିଜେଡି ଯେମିତି ଭୂମିକା ନିର୍ବାହ କରିବା କଥା ସେମିତି କରୁନି ବୋଲି ସିଧା କହିଛନ୍ତି ପ୍ରଫୁଲ୍ଲ। ସେଥିପାଇଁ ସେ ଦଳର କୌଣସି କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରୁନାହାନ୍ତି। ଦଳର ସଦସ୍ୟ ଅଛନ୍ତି କିନ୍ତୁ ସକ୍ରିୟ ନାହାନ୍ତି। ସକ୍ରିୟ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଛନ୍ତି। ବିଜେଡି ପ୍ରତି ଲୋକଙ୍କ ଆସ୍ଥା ଅଛି, ଦଳ ଠିକ୍ ଭାବେ କାମ କରୁ। ଦଳ ଯଦି ଠିକ୍ ଭାବେ କାର୍ଯ୍ୟ କଲା ତେବେ ରହିବୁ, ଠିକ୍ କାର୍ଯ୍ୟ ନ କଲେ ରହିବୁନି ବୋଲି ସିଧା ଶୁଣାଇ ଦେଇଛନ୍ତି ପ୍ରଫୁଲ୍ଲ। ପ୍ରଫୁଲ୍ଲଙ୍କୁ କାଉଣ୍ଟର କରି ସେ ଶତାବ୍ଦୀର ସବୁଠାରୁ ବଡ଼ ସୁବିଧାବାଦୀ ବୋଲି କହିଛନ୍ତି ବିଜେଡି ନେତା ପ୍ରତାପ ଜେନା।
ତ ମୂଳରୁ କହିଛି ଯେ ମୁଁ ଦୂରେଇ ରହିଛି, ମୋତେ କାହିଁକି ମୁଁ ସବୁଥିରୁ ସବୁ ମୁଁ ମୂଳରୁ କହିଛି ଯେ ବିଜୁ ଜନତା ଦଳ କାର୍ଯ୍ୟକ୍ରମରୁ ମୁଁ ଦୂରେଇ ରହିଛି।
ଜିଲ୍ଲା ସଂଗଠନ ଭିତରେ ଆପଣ ଯୋଉ ଜିଲ୍ଲା ଗଢ଼ିଥିଲେ, ଯୋଉଠି ଆପଣ ସଂଗଠନ କରିଥିଲେ,
ମୁଁ ସୋସିଆଲ ଅର୍ଥ ମୁଁ ସୋସିଆଲ ସବୁବେଳେ କ'ଣ ଆମେ ପଲିଟିକାଲ ପାର୍ଟିରେ ରହିକି ସବୁ କାର୍ଯ୍ୟକ୍ରମ କରିବୁ, ଅନ୍ୟ କଥା ହେବନି।
ଆପଣ ଗଢ଼ିଥିଲେ ଗୋଟେ ମନ ଦୁଃଖ ହୁଏନି?
ତେଣୁ ଆମେ ବହୁତ ବର୍ଷ ପଲିଟିକାଲ କାର୍ଯ୍ୟକ୍ରମ କରିଛୁ। ବର୍ତ୍ତମାନ କିଛି ସମୟରେ ସୋସିଆଲ ୱାର୍କ କରିବା କଥା। ଆଗରୁ ଯେମିତି କରୁଥିଲି ମୁଁ ସୋସିଆଲ ୱାର୍କର କାର୍ଯ୍ୟକ୍ରମ ଆଗରୁ କରୁଥିଲି, ଟ୍ରେଡ୍ ୟୁନିୟନ କାମ କରୁଥିଲି, ବର୍ତ୍ତମାନ ସେ କାର୍ଯ୍ୟକ୍ରମ କରିବି।
ପାଣ୍ଡିଆନ ଭାଇ କି ପାଣ୍ଡିଆନ ଆସିଥିଲେ ଯେତେବେଳେ ଦଳ ପରାଜୟ।
ମୁଁ କାହାରି ବ୍ୟକ୍ତିଗତ ବିଷୟରେ କିଛି କହିବାର ନାହିଁ। ହଁ, ନାଇଁ, ମୁଁ କାହା ସହିତ ଭେଟା ଭେଟି କଥା ନାହିଁ। ମୋ ନିଜ ବିଚାର ଉପରେ ମୁଁ ନିଜ ଉପରେ ସ୍ୱାଧୀନ। ମୁଁ ନିଜ ବିଚାର ଯାହା ମନକୁ ଆସିଲା, ଯୋଉଟା ଠିକ, ମୁଁ ସେ ଅନୁସାରେ କରେ। ପବ୍ଲିକ ଆକ୍ଟିଭିଟି ଯୋଉଟା ଗୋଟେ ପଲିଟିକାଲ ପାର୍ଟି କରିବା କଥା, ଗୋଟେ ଅପୋଜିସନ ହିସାବରେ କରିବା କଥା, ସେଇ କଥାଟାକୁ ଆମେ
ସାର୍, ଆଉ ଗୋଟେ କଥା ଆପଣ ଦେଖିବେ, ଅନେକ ନେତା ତୃଣମୂଳ ସ୍ତରରୁ ବଡ଼ ନେତା ବିଜେଡି ଛାଡୁଛନ୍ତି। ବିଜେଡି ଛାଡ଼ିବା କାରଣ କ'ଣ?
ତାଙ୍କୁ ପଚାରେ, ସେ କଣ ଜାଣୁଛନ୍ତି।
ସାର୍, ଆପଣ ଏତେ ବର୍ଷ ଧରି ଥିଲେ, ଏତେ କାମ କରିଥିଲେ, ଆପଣ ମନ ଦୁଃଖ ହୁଏନି ଯେ ଦଳର ଏମିତି ସ୍ଥିତି ପଳଉଛି? ମନ ଦୁଃଖ?
ଆଉ ନ ହେଇଥିଲେ ମୁଁ କହିଥାଏ, ମୁଁ କାଁ ଅଲଗା ରହୁଛି। ମନ ତ ଦୁଃଖ ନିଶ୍ଚିତ, ଆଉ ନହେଲେ ମୁଁ ନିଜକୁ କହୁଛି ଆପଣ ସେଇଥିରେ ଅର୍ଥାତ୍
ସାର୍, ଆଗାମୀ ଦିନରେ ଦଳରେ ରହିବେ ନା ରହିବେନି? ଆପଣ କହୁଛନ୍ତି ସଭ୍ୟ ନେବେ।
ମୁଁ କଣ କହୁଛି, ଦଳ ଯଦି ଠିକ ବାଟରେ ଗଲା ରହିବା, କାର୍ଯ୍ୟକ୍ରମ କରିବା କଣ ଅଛି।
ତାଙ୍କର ବୟସ ପ୍ରାୟ ମୁଁ ଭାବୁଛି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲାଣି। ନବୀନ ବାବୁଙ୍କ ପ୍ରଚାର, ଦଳୀୟ ସହଯୋଗ, ବିଜୁ ଜନତା ଦଳର ଟିକେଟ୍, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସେ ଚାରିଥର ବିଧାୟକ ହେଲେ। ତାପରେ ନବୀନ ବାବୁ ତାଙ୍କୁ ବିଶ୍ୱାସ କରିକି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦେଇଛନ୍ତି, ଯେପରିକି works department, steel and mines department, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ଆପଣ ତାଙ୍କର ଷ୍ଟେଟମେଣ୍ଟ ଦୀର୍ଘ ଦିନର ଦେଖନ୍ତୁ, ସବୁବେଳେ ସେ ଆମକୁ ପ୍ରଶଂସା କରି ଆସିଛନ୍ତି ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଆଜି କ୍ଷମତାରୁ ପଳେଇଛି, ଯେତେବେଳେ ଆମେ ହାରିଯାଇଛୁ, ସେତେବେଳେ ତାଙ୍କୁ ଆଉ ପସନ୍ଦ ଲାଗୁନି ବିଜୁ ଜନତା ଦଳ। ମାନେ ଆମକୁ ଏକଥା ଦେଖିଲା ପରେ ଲାଗୁଛି କି ଯେତେବେଳେ ଆମେ କ୍ଷମତାରେ ଅଛୁ ସେତେବେଳେ ଆମେ ଭଲ, ଯେତେବେଳେ କ୍ଷମତାରେ ନାହୁଁ ଆମେ ସାଙ୍ଗେ ସାଙ୍ଗେ ଖରାପ। ତାର ଅର୍ଥ କ'ଣ? ତାର ଅର୍ଥ କି ଆମକୁ ସବୁବେଳେ ସୁବିଧା ଦରକାର। ଆମେ ବିରୋଧୀ ଦଳରେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ନୁହେଁ, ଆମକୁ ସୁବିଧା ଦରକାର। ଇଏ ଗୋଟିଏ ସୁବିଧାବାଦୀ ନେତାର ଚରିତ୍ର।
ସେପଟେ ପାଣ୍ଡିଆନ ଓ ବାପି ରାୟଙ୍କ 14 ପୁରୁଷ ଉଦ୍ଧାର କରି ଆଜି ଦଳ ଛାଡ଼ିଛନ୍ତି ଛାତ୍ର ବିଜେଡି ନେତା ହରିଶଙ୍କର ରାଉତ।
ସେ କହିଛନ୍ତି, ଏବେ ବି ପାଣ୍ଡିଆନଙ୍କ ଇସାରାରେ ଦଳ ଚାଲିଛି। ନିର୍ବାଚନରେ ପରାଜୟ ସତ୍ତ୍ୱେ ନବୀନଙ୍କ ପାଣ୍ଡିଆନ ପ୍ରୀତି ଛାଡୁନି। ପାଣ୍ଡିଆନଙ୍କ ବୋଲକରା ସାଜି ବ୍ୟୋମକେଶ ରାୟ ହଁରେ ହଁ ମାରୁଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଇ ମୋ ସହ ପ୍ରତାରଣା କରାଯାଇଛି ବୋଲି କହିଛନ୍ତି ହରିଶଙ୍କର।
ନବୀନ ପଟ୍ଟନାୟକ ଜଣେ ଅଣ ଓଡ଼ିଆଙ୍କର ଇସାରାରେ ଓଡ଼ିଶାର ସବୁ କାର୍ଯ୍ୟ, ସବୁ ପାର୍ଟିର ଯେକୌଣସି ଗୋଟେ ଛୋଟ ପଦଠୁ ବଡ଼ ପଦବୀ ପର୍ଯ୍ୟନ୍ତ ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେ ଅଣ ଓଡ଼ିଆ ଭିକେ ପାଣ୍ଡିଆନ ସାର୍ ନେଉଛନ୍ତି। ତେଣୁ ଆମେ ତାଙ୍କୁ ଯେଉଁ ତାଙ୍କୁ ସାର୍ ବୋଲି ସମସ୍ତେ ସମ୍ବୋଧନ କରୁଛନ୍ତି, ମୁଁ ଗଣମାଧ୍ୟମରେ ତାଙ୍କୁ ମୁଁ ଆପଣମାନଙ୍କ ପାଖରେ କହି ରଖିବା ପାଇଁ ଚାହୁଁଛି, ସେ ସାର୍ର ପଦବାଚ୍ୟ ନୁହେଁ, ସିଏ ଆମ ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ଆସିଛନ୍ତି। ଓଡ଼ିଶାର ଯେଉଁ ଦେଖନ୍ତୁ, ମାନେ ଯାହାକୁ ଅସ୍ମିତା ଅସ୍ମିତା କହିକି ଯେତେବେଳେ ବିଜେପି ସରକାରକୁ ଆସିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାଣିପାରିଲେ ନାହିଁ କାହା ପାଇଁ ଗାଦିଚ୍ୟୁତ ହେଲା। କେବେ ଅନୁଧ୍ୟାନ କରିଛନ୍ତି? କେବେ ଡାକିଛନ୍ତି? ବୈଠକ ଡାକିଛନ୍ତି? ସାଧାରଣ କର୍ମୀଙ୍କୁ ଡାକିଛନ୍ତି? ଡାକିନାହାନ୍ତି। ଯେତେବେଳେ ସିଏ ଇସ୍ତଫା ପ୍ରଦାନ କରିବା ପାଇଁ ଗଲେ ରାଜଭବନକୁ, ଲୋକମାନେ କାନ୍ଦିଥିଲେ, ଲୋକମାନେ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଏବେ ଯେତେବେଳେ ହସ୍ପିଟାଲରୁ ଆସୁଛନ୍ତି, ତାଙ୍କ ହାତ ଧରି ଆସୁଛନ୍ତି, ଲୋକମାନେ ହତବାକ ହେଉଛନ୍ତି, ଲୋକମାନେ ଆଶ୍ଚର୍ଯ୍ୟ ଯେ ଯାହା ପାଇଁ ଆଜି ଆପଣ ଶାସନ ଗାଦିରୁ ପଳେଇଲେ, ଆପଣ ତାଙ୍କ ହାତ ଛାଡ଼ି ପାରୁନାହାନ୍ତି। ନିହାତି ଭାବେ ଦଳରେ ଯଦି ଦଳ ଗୋଟେ ବର୍ତ୍ତମାନ ମୁରବୀ ବିହୀନ ହେଇଛି, ଦଳରେ ନବୀନ ବାବୁ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଗୋଟେ ଅଣ ଓଡ଼ିଆ, ଗୋଟେ ଭିକେ ପାଣ୍ଡିଆନ ଯିଏ ବାହାର ଲୋକ, ସିଏ ଆସିକି ଆମ ଓଡ଼ିଆର ଓଡ଼ିଶାର ସେ ନିଷ୍ପତ୍ତି ନେବେ କୋଉଠି କ'ଣ ହେବ, କିଏ ପଦରେ ରହିବ, କିଏ ଯୁବ ଛାତ୍ର ବିଷୟରେ କ'ଣ ଜାଣିଛନ୍ତି? ସେ କେବେ ଯୁବ ଛାତ୍ର ସଂଗଠନ କରିଛନ୍ତି? ସେ କେବେ କଲେଜ ପଲିଟିକ୍ସରୁ ଆସିଛନ୍ତି କି ୟୁନିଭର୍ସିଟିରେ କେଉଁ ଷ୍ଟାଣ୍ଡ କରିଛନ୍ତି? ସେ କ'ଣ ଜାଣିଛନ୍ତି? ସିଏ ନିଷ୍ପତ୍ତି ନେବେ କିଏ ଛାତ୍ର ସଭାପତି ହେବ? ବ୍ୟୋମକେଶ ରାୟ ତ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଙ୍କ ଜୀବନକୁ ସେ ନଷ୍ଟ କରିଦେଲେ। ଆପଣ ଦେଖିବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯିଏ ତାଙ୍କର ଚାରିପଟେ ବୁଲିବ, ଯିଏ ତାଙ୍କର ସେବା କରିବ, ଯିଏ ତାଙ୍କର କାର୍ ପୋଛିବ, ଯିଏ ତାଙ୍କର ଫାଇଲ୍ ବୋହିବ, ସେଇମାନଙ୍କୁ ସବୁ ପଦପଦବୀ ମିଳିବ। କୌଣସି ସାଙ୍ଗଠନିକ ପିଲାଙ୍କୁ ସିଏ କେବେ ଉପରକୁ ନେଇନାହାନ୍ତି। ଯିଏ ତାଙ୍କ ଅଣ୍ଡରରେ ରହିବ ସିଏ ତାକୁ ପଦ ଦେବେ। ଯିଏ ଭାବିବେ ଯାହାର ପାରଦର୍ଶିତା ଅଛି, ଯାହାର ପୋଟେନ୍ସିଆଲିଟି ଅଛି, ତାଙ୍କୁ ପ୍ରାୟୋରିଟି ଦଳରେ ମିଳୁନାହିଁ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।